ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାନ୍ତୁ। Welcome to my YouTube channel Ankit Vlog. ଆଜି ସକାଳୁ ସକାଳୁ ପାଗ ପୁରା ଅନ୍ଧାର ହେଇକି ରହିଛି। ବର୍ଷା ଯେମିତି ସାଙ୍ଗେ ସାଙ୍ଗେ ହେବ କି ବର୍ଷା, କିନ୍ତୁ ଏଯାଏଁ ହେଇନି। ଏବେ ଯିବା, ଆଜି ଶୁକ୍ରବାର ଅଛି, ଟିକେ ଚୁଟିଟା କାଟିଦେବା। ମାମା ବି ଡାକିଲେଣି ଖାଇବା ପାଇଁ। ଖାଇଦେଇକି ତାପରେ ମାର୍କେଟ ଯିବା, ଚୁଟି କାଟିଦେବା, ଆଉ କ'ଣ ସବୁ କାମ ଅଛି କରିଦେବା। ମୁଁ ବହୁତ ଦିନ ହେଲା ମାର୍କେଟ ବି ଯାଇନି, ତ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ସେଗୁଡ଼ା ବି ଆଜି ଟିକେ ସାରିଦେବା। ଚାଲନ୍ତୁ ଏବେ ଯିବା, ଆଗେ ଖାଇଦେବା। ଖାଇଦେଇକି କ'ଣ ଅଛି ଖାଇବାର ଦେଖି ଖାଇଦେଇକି ତାପରେ ଯିବା ମାର୍କେଟକୁ। ବର୍ଷା ତ ଉଠେଇଛି, ରେନକୋଟ୍ ନେଇଯିବା। ଦେଖିବା କେତେବେଳେ ଯଦି ବର୍ଷା ହେବ ରେନକୋଟ୍ ପିନ୍ଧିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚୁଟି କାଟିକି ପଳେଇ ଆସିଲି। ପୁରା ଭଲ ଭାବରେ କାଟି ଦେଇଛି ସାଇଜ୍ କରିକି। ଆଉ ଆସିକି ପହଞ୍ଚତେ ପହଞ୍ଚତେ ନାହିଁ, ମା କହିଲେ କି ଆଉ ହେଉଛି ଯାଇକି ପୋଖରୀରୁ, ଆମ ପୋଖରୀରୁ ବହୁତ ଦିନ ହେଲା ମାଛ ଧରି ଖିଆ ହେଇନି। ମାଛ ଖାଇବା ହେଉଛି, କିନ୍ତୁ ଆମ ପୋଖରୀ ମାଛ ଧରା ହେଇନି ଭାଇ ଯେବେଠୁ ଗଲାଣି। ତ ଆଜି ଧରିବା ପାଇଁ, ଆଜି ବାର ବି ଅଛି ଖାଇବାର ମାଛ। ଆଉ ତ ମୁଁ କହିଲି ହଉ, ମୁଁ ଟିକେ ସମୟ ବସିକି ତାପରେ ଯାଇକି ଧରିଦେବି ଗୋଟେ। ଆଉ ମା କହିଲେ କି ମୁଁ ମାଛ ଭାତ ଟିକେ ସାଇଡ଼୍ରେ ପକେଇଦେଲେ ମାଛ ପଳେଇ ଆସିବେ ଖାଇବା ପାଇଁ, ଆଉ ସେଇଠି ଜାଲ ପକେଇଦେଲେ ଏକାଥରେ ପଡ଼ିଯିବେ। ଆଉ ଯିବା, ମାଛ ଟିକେ ଗୋଟେ ଧରିନେବା, ତାପରେ ଗାଧେଇ ପଡ଼ିବା। ଚୁଟି କାଟିକି ଆସିଛି ନା, ଭଲ ଲାଗୁନି, କଣ୍ଟ କଣ୍ଟ ହେଉଛି। ତ ଦେଖିବା ଚାଲନ୍ତୁ ଆଗେ ପଡ଼ୁଛନ୍ତି କି ନାହିଁ। ପାଣିଟା ବି ଦେଖିବା, ବର୍ଷା ହେଇଛି ନା, ଭର୍ତ୍ତି ହେଇଯାଇଛି ପାଣି। ଚାଲନ୍ତୁ ଦେଖିବେ। ଦେଖନ୍ତୁ ଆମ ପୋଖରୀରେ କେତେ ପାଣି ହେଇଯାଇଛି, ଆଉ ଗ୍ରୀନ୍ ଗ୍ରୀନ୍ ପାଣି ହେଇଯାଇଛି। ଦେଖନ୍ତୁ ସଫା କରାହେଇଯାଇଛି ସେପଟ ଗୁଡ଼ା ସବୁ। ଆଉ ମାଛ କେମିତି ମାରୁଛନ୍ତି ଦେଖନ୍ତୁ, ମାଛ ସବୁ ପହଁରୁଛନ୍ତି। ଆଉ ଏଇ ପାଖରେ ହିଁ ମା ଭାତ ଟିକେ ପକାଇଦେଲେ, ମୁଁ ଏଇଠି ହିଁ ଜାଲଟା ଫାଷ୍ଟ ପକାଇଦେବି, ଏଇଠି ହିଁ ମାଛ ପଡ଼ିଯାଆନ୍ତି। ପ୍ରାୟତଃ ଏମିତି ହିଁ ପଡ଼ିଯାଆନ୍ତି ସବୁବେଳେ ଯେତେବେଳେ ଧରାଯାଏ, ଆଉ ବେଶୀ ଭିତରକୁ ପକାଇବାକୁ ପଡ଼େନି। ଦେଖିବା ଆଜି କେଉଁଠି ପଡ଼ୁଛି। ଆଉ ସଫା ହେଉଛି ଏବେ। ଦେଖନ୍ତୁ ଏଇଠି ମାଛ ସବୁ କେମିତି ଖେଳୁଛନ୍ତି, ଆଉ ଏଇଠି ପାଟି କେମିତି କରୁଛନ୍ତି ଦେଖନ୍ତୁ, ଏୟାର ନେଉଛନ୍ତି। ପାଣି ଟିକେ ଖରାପ ହେଇ ଆସିଲାଣି, ତ ସେଥିପାଇଁ ଏମିତି ହେଉଛନ୍ତି। ଅକ୍ସିଜେନ୍ ନେବାରେ ସର୍ଟ ହୁଏ, ତ ସେଥିପାଇଁ ଏମିତି ହୁଏ ନହେଲେ। ଆଉ ସେପଟ ଦେଖନ୍ତୁ, ପୁରା ଆମର ସଫା ହେଇଯାଇଛି ସେପଟ ସାଇଡ଼ଟା। ଆଉ ଏବେ ଜାଲ ବି ରେଡି।
ଏବେ ଜାଲ ରେଡି ହେଇଯାଇଛି, ପୁରା ସଫାସଫି କରିଦେଇ ଝାଡ଼ିକି ଯିବା ପକେଇବା, ଦେଖିବା ପାଣିର ଅବସ୍ଥା କ'ଣ ଅଛି।
ଯିବା ପକେଇବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ତ ଚାଲନ୍ତୁ ଆଗେ ଦେଖି ପକେଇକି ଦେଖିବା।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, କହିଥିଲି ନା ଧରା ପଡ଼ିଯିବ। ଫାଷ୍ଟ ଥର ନୁହେଁ, ସେକେଣ୍ଡ ଥରରେ ଧରା ପଡ଼ିଲା। ଆଉ ଆମର ଯାହା ଦରକାର ଥିଲା ପଡ଼ିଗଲା, ତ ଆଉ ବେଶୀ କାହିଁକି ଇଏ କରିବା। ଫାଷ୍ଟ ଥର ପଡ଼ିଥିଲା, କିନ୍ତୁ ଛୋଟଟେ ପଡ଼ିଥିଲା, ତ ସେଥିପାଇଁ ମୁଁ ତାକୁ କହିଲି ଛାଡ଼ିଦେବା। ସେକେଣ୍ଡ ଥରରେ ଆମର ପଡ଼ିଯାଇଥିଲା। ତାପରେ ମାଛ ଭଜା ହେଇଯାଇଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ମାଛ ଏମିତି କିଛି ରୋଷେଇ ହେଇକି ଝୋଳ ହେଇଯାଇଥିଲା, ମାମା ଟମାଟୋ ଦେଇକି କରିଦେଇଥିଲେ ଫ୍ରାଏ। ଆଉ ତା ସହିତ କ'ଣ ଏମିତି ସବୁ ତରକାରୀ ଥିଲା। ଆଜି ଖାଇବା ତ ପୁରା ମସ୍ତ। ଆଉ ସାରିକି ଆଜି ମୋର ଶୋଇବାର ନଥିଲା, କାହିଁକିନା ବହୁତ ସାରା କାମ ଅଛି, ତ ସେଥିପାଇଁ ପବଜି ଟିକେ ଖେଳିକି, ପବଜି ଖେଳି ସାରିକି କ'ଣ କରୁଛି ଭାବୁଛନ୍ତି ନା? ଗଣେଶ ପୂଜା ଦିନ ମୋର ଗୋଟେ କାର୍ଟୁନ୍ ଭିଡ଼ିଓ ଆସିବାର ଅଛି, ତ ମାନେ ଷ୍ଟାର୍ଟ କରୁଛି ଏବେ ଜଷ୍ଟ ଜଷ୍ଟ ନୂଆ, ତ ସେଥିପାଇଁ ଟିକେ ଏଡ଼ିଟିଂ କାମ ଟିକେ ଚାଲିଛି। ଶିଖୁଛି ବି ବହୁତ କିଛି, ଜାଣିନି ତ ଫାଷ୍ଟ ଫାଷ୍ଟ ନା, ତ ସେଥିପାଇଁ ଶିଖୁଛି। ସେଇ କାମରେ ଲାଗିଛି। ଖାଇ ଦେଇକି ଆସିକି କାମ କରୁଛି। ଆଉ ଗେମ୍ ଟିକେ ଖେଳୁଥିଲି, ପବଜି ବି ଟିକେ ଖେଳୁଥିଲି, ତାପରେ କାମରେ ଲାଗିଛି। ଦେଖିବା କେତେବେଳେ ସରୁଛି। ଆଉ ତାପରେ ବି ଆଉ ବେଶୀ ଟାଇମ୍ ନାହିଁ ଗଣେଶ ପୂଜା ତ। ଆମର ବି ଘରେ ଗଣେଶ ପୂଜା ହୁଏ, ସେ କାମର ଲାଗିବାର ଅଛି। ତାପରେ ତା ପୂର୍ବରୁ ମୋତେ କାମ ସାରିବାର ଅଛି, ଏଡ଼ିଟିଂ ଫେଡ଼ିଟିଂ। ତ ସେଥିପାଇଁ ଶୀଘ୍ର ଶୀଘ୍ର ନ ଶୋଇକି ଦ୍ୱିପହରେ ତ କାମରେ ଲାଗିଛି। ଦେଖିବା କେତେ ସମୟ ହଉ ଲାଗୁଛି। ଭାବୁଛି ଗଣେଶ ପୂଜା 2-3 ଦିନ ଆଗରୁ ସାରିଦେବି, କାହିଁକିନା ଏପଟେ ଘରେ ସଫାସଫି ସବୁ କାମ ରହିବ। ଦେଖିବା କେତେ ସମୟ ଲାଗୁଛି। କାମ କରି କରିକା ପୁରା ବୋର୍ ହେଇଯାଇଥିଲି, ତ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲା ବେଳକୁ ଫାଷ୍ଟ ଦିଦି ଗୀତ ଆସିଲା। ଶୁଣନ୍ତୁ ଦିଦି ଗୀତ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं।
ଆଜି ସବୁଦିନ ଖରା ପଳେଇଥାଏ, ଆଜି ଦେଖନ୍ତୁ ଟୋଟାଲି ଖରା ଯାଇନି। ଏତେ ଟାଣ ଖରା 2 ଦିନ ହେଲା ହେଉଛି, ପୁରା ସବୁ ଜିନିଷ ଯେଉଁଗୁଡ଼ା ଓଦା ହେଇଥିଲା ଶୁଖିଯାଉଛି। ବର୍ଷା ଟିକେ ହେଉଛି, ଖରା ହେଉଛି, କିନ୍ତୁ ଖରା ଏତେ ଟାଣ ହେଉଛି, ବାବାରେ ବାବା। ଦେଖନ୍ତୁ, ଆମର ସବୁ ଯେଉଁ ଗୋଲାପ ଗଛ ଗୁଡ଼ା ତଳେ ରହିଥିଲା, ସେଗୁଡ଼ା ସବୁ ଟୋଟାଲି ଫୁଲ ଫୁଟୁନଥିଲା। କ'ଣ ଅସୁବିଧା ହେଉଛି, ଖରା ପାଉନି ବୋଲିକି କ'ଣ, ଟୋଟାଲି ଫୁଲ ଫୁଟୁନଥିଲା। ତ ଉପରକୁ ସବୁକୁ ନେଇ ଆସିଛୁ। ଉପରେ ତା ଦେହରେ କେୟାର ବି ସବୁର କମ୍ପୋଷ୍ଟ ଦେଇଦେଇଛି, ଖତ ଦେଇଦେଇଛି। ଆଉ ସେଇ ଖରା ପାଉନଥିଲା ବୋଲି ବୋଧେ ଫୁଟୁନଥିଲା, ସମସ୍ତେ କହୁଛନ୍ତି। ଆଉ ସମସ୍ତଙ୍କର ଫୁଲ ଫୁଟୁଛି, କିନ୍ତୁ ଆମର ଫୁଲ ଫୁଟୁନି, ଏମିତି ପଇସା ଦେଇକି ଆଣିନଥିଲୁ। ଆଉ ତ ସେଥିପାଇଁ ଦେଖିବା, ଉପରେ ରଖି କେୟାର ନେବା ଟିକେ, ଯଦି ଫୁଲ ଫୁଟିଲା। ଆଉ ଆମର ବାଡ଼ି ବି ପୁରା ସବୁ ବର୍ଷା ଦିନ ପାଇଁ ସବୁ ଅପରିଷ୍କାର ହେଇଯାଇଛି। ଏବେ ଜେଜେଙ୍କ ବର୍ଷିକିଆ ଆସୁଛି, ତ ସେଥିପାଇଁ ସବୁ ସଫା ହେବ, ପରିଷ୍କାର କରାଯିବ। ସେଥିପାଇଁ ସବୁ ଯେଉଁଗୁଡ଼ା ଏପଟ ସେପଟ ଗଛ ଅଛି, ସେଗୁଡ଼ାକୁ ବି ଏସବୁ କଟାଯିବ। ତ ମୁଁ କହିଲି ଆଗେ ଏଇଗୁଡ଼ାକୁ ନେଇ ଆସିକି ରଖିଦେବା ଛାତ ଉପରେ, ଦେଖିବା ଫୁଲ ଫୁଟୁଛି କି ନାହିଁ। ମୁଁ ଦେଖାଉଛି ଆପଣମାନଙ୍କୁ ବାଡ଼ି କେତେ ଅପରିଷ୍କାର ହେଇଛି। ଆଉ ଏଗୁଡ଼ାକର ବି ଫୁଲ ବି କଢ଼ ବି ଆସୁଛି, କିନ୍ତୁ ଫୁଲ ଭଲସେ ଫୁଟୁନି। ତ ଦେଖନ୍ତୁ କଢ଼ ବି କେମିତି ଆସିଛି, ଏତେ ସାରା କଢ଼ ଏ ଗଛଟାର। ଆଉ ଏଇଠି ସବୁ ଦେଖନ୍ତୁ, ଗୋଲାପ ଫୁଲ କେତେ ଛୋଟ ଛୋଟ ହେଇକି ସବୁ ଇଏ ହେଇଯାଉଛି। ଆଉ ଏଗୁଡ଼ାକ ସବୁ ବହୁତ ବଡ଼ ବଡ଼ ଡାଳ ହେଇଯାଇଥିଲା, ମୁଁ ସବୁ କାଟି ଦେଇଛି। ଦେଖିବା, ବାଗେଇ ଦେଇଛି, କେତେ ଜଲ୍ଦି ହେଉଛି କି ନାହିଁ ଦେଖିବା। ଫ୍ରଣ୍ଟଟା ବି ଦେଖନ୍ତୁ, ଫ୍ରଣ୍ଟଟା ଆମର ଏମିତି କିଛି ଅଛି। ଆଜି ଦେଖନ୍ତୁ ରାତିରେ କ'ଣ ହେଇଛି, ପୁରୀ ଆଉ ମଟର ଆଳୁ ତରକାରୀ, ଯେଉଁଟାକି ମୋ ଫେଭରାଇଟ୍ ସବୁଠୁ ମଟର ଆଳୁ ତରକାରୀ ଆଉ ପୁରୀ ତ ଏମିତିଆ। ତ ମୁଁ ଏବେ ଯାଉଛି, ଖାଇ ଦେଇକି ଭିଡ଼ିଓ ଏଡ଼ିଟିଂ କରିବି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।